ଓମ୍ ଶାନ୍ତି। ସତ୍ୟ ପିତା, ସତ୍ ଶିକ୍ଷକ, ସଦ୍ଗୁରୁ, ସତ୍ୟ ଶିବ ସୁନ୍ଦର ନିରାକାର ପରମାତ୍ମାଙ୍କର ସତ୍ୟବାନ ଆତ୍ମିକ ସନ୍ତାନମାନଙ୍କୁ ସଦ୍ଗୁରୁବାରର ଶୁଭ ସକାଳରେ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଭାଗ୍ୟ ବିଧାତା ପରମାତ୍ମା ସମସ୍ତଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଥାନ୍ତି। ସେଥିପାଇଁ ସମସ୍ତେ ତାଙ୍କର ଗାୟନ ଏବଂ ପୂଜନ କରିଥାନ୍ତି, ପ୍ରାର୍ଥନା କରିଥାନ୍ତି। ବସ୍ତୁବାଦୀ ଦୁନିଆର ମନୁଷ୍ୟ ପାଇବାର ଆଶା ନେଇ ଭଗବାନଙ୍କୁ ଭିନ୍ନ ଭିନ୍ନ ନାମ ରୂପରେ ପୂଜାର୍ଚ୍ଚନା କରି ସନ୍ତୁଷ୍ଟ କରିବାର ପ୍ରୟାସ କରିଆସୁଛି। କାହାର ଚାକିରି ଦରକାର ତ କାହାର ପିଲା ଦରକାର, କାହାର ଧନ ଦରକାର ଆଦି ଆଦି। ପରନ୍ତୁ ବାସ୍ତବରେ ଯଦି ଦେଖାଯାଏ, ବର୍ତ୍ତମାନ ସମାଜରେ ଯାହା ପାଖରେ ଧନ, ପଦ ପଦବୀ, ସନ୍ତାନ ସନ୍ତତି ସବୁକିଛି ଅଛି, ସେମାନେ କ'ଣ ନିଜକୁ ସର୍ବଦା ଭାଗ୍ୟବାନ ବୋଲି ମନେ କରୁଛନ୍ତି କି? କାରଣ ଆଶା ବୈତରଣୀ, ଯେତେ ଥିଲେ ବି ଆହୁରି ପାଇବାର ଲାଳସା, ଆଶା ମନୁଷ୍ୟକୁ ଆଜି ଅସନ୍ତୁଷ୍ଟ କରିଦେଇଛି। ଏଇ ଆଶା ଆଉ ଲାଳସା। ଅନ୍ୟର ସୁଖ ଦେଖିଲେ କେହି ସୁଖୀ ହେଇପାରିବା ପରିବର୍ତ୍ତେ ଈର୍ଷାରେ ଜଳୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଦେହ ଅଭିମାନ। ଯେହେତୁ ଏହି ପୁରୁଣା ଦୁନିଆ ଦୁଃଖଦାୟୀ ଅଟେ, ପଞ୍ଚବିକାର ଯଥା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ସମସ୍ତେ ଆଜି ବଶୀଭୂତ। ତେଣୁ ପ୍ରତ୍ୟେକ ପରସ୍ପର ପରସ୍ପରକୁ ଦୁଃଖ ଦେଇ ଚାଲିଛନ୍ତି, ମନରେ ହେଉ, ବଚନରେ ହେଉ ବା କର୍ମରେ ହେଉ, ଶାରୀରିକ ଭାବରେ ହେଉ ବା ମାନସିକ ଭାବରେ ହେଉ। ଏପରିକି ପରିବାର ମଧ୍ୟରେ ମଧ୍ୟ ପରସ୍ପର ପରସ୍ପରକୁ ଦୁଃଖ ଦେବା ଯେପରି ଏକ ପ୍ରକାର ପ୍ରଥାରେ ପରିଣତ ହୋଇଗଲାଣି। ସେଥିପାଇଁ ଦୁନିଆ ଆଜି ତ୍ରାହି ତ୍ରାହି କରୁଛି ସୁଖ ଶାନ୍ତି ଟିକିଏ ପାଇବା ପାଇଁ। ଗୀତାର ମହାବାକ୍ୟ ଅନୁସାରେ ଭାଗ୍ୟ ବିଧାତା ଭଗବାନ ଏଇ ତମୋପ୍ରଧାନ ପତିତ ଦୁନିଆରେ, କଳିଯୁଗୀ ଅନ୍ଧକାରମୟ ଦୁନିଆରେ ବର୍ତ୍ତମାନ ଆସି ଏକ ସତ୍ୟ ଆଦି ସନାତନ ଧର୍ମର ସ୍ଥାପନା କରାଇ ସାରା ବିଶ୍ୱର ଭାଗ୍ୟ ପରିବର୍ତ୍ତନ କରୁଛନ୍ତି ଏବଂ ଶ୍ରୀମତ ଦେଉଛନ୍ତି କି ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଅର୍ଥାତ୍ ହେ ମୋର ଆତ୍ମିକ ସନ୍ତାନଗଣ, ତୁମେ ଯୁଗ ଯୁଗ ଧରି ମୋତେ ଡାକି ଆସିଛ। ମୁଁ ତୁମ ଡାକ ଶୁଣି ଯେତେବେଳେ ଆସିଛି, ତେଣୁ ତୁମେ ଦେହ ସହିତ ଦେହର ସର୍ବଧର୍ମକୁ ଛାଡ଼ି ମୋର ଶ୍ରୀମତରେ ଚାଲ, ତେବେ ତୁମର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ତୁମେ ନୂତନ ସତ୍ୟଯୁଗୀ ଦୁନିଆର ଅଧିକାରୀ ହୋଇଯିବ। ଦେହର ଧର୍ମ କହିଲେ ପଞ୍ଚବିକାର। ତେଣୁ ଦେହ ଏବଂ ଦେହର ସମ୍ବନ୍ଧରେ ଥିବା ସମସ୍ତ ପ୍ରକାର ବିକାରକୁ ତ୍ୟାଗ କରି ନିଜକୁ ଆତ୍ମା ନିଶ୍ଚୟ କରି ମୋର ଶରଣାପନ୍ନ ହୁଅ, ଅର୍ଥାତ୍ ମୋ ଶ୍ରୀମତରେ ଚାଲ। ଯେଉଁ ଭାରତ ଦିନେ ସାହୁକାର ଥିଲା, ଅର୍ଥାତ୍ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ଭରପୁର ଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଗରିବ ହୋଇଯାଇଛି। ମୁଁ ଆସିଛି ପୁଣି ଥରେ ଏହାକୁ ସାହୁକାର କରେଇବା ପାଇଁ, ଯେଉଁଠି ସୁଖ, ଶାନ୍ତି, ଆନନ୍ଦ ସଦା ବିରାଜମାନ କରିବ।
ସୁନା ହୀରାର ମହଲ ସାଙ୍ଗକୁ ପ୍ରକୃତି ମଧ୍ୟ ସୁଖଦାୟୀ ହେବ। ଏକ ଧର୍ମ, ଏକ ଭାଷା, ଏକ ରାଜ୍ୟ, ଏକ କୂଳ, ଏକ ମତ ହେବ, ଯେଉଁଠି ସମସ୍ତେ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ହେବେ। ଅହିଂସା ସେମାନଙ୍କର ପରମ ଧର୍ମ ହେବ। ଅକାଳେ ମୃତ୍ୟୁ ହେବ ନାହିଁ, ସମ୍ପୂର୍ଣ୍ଣ ଆୟୁଷ ଭୋଗ କରିବେ, ତାହା ପୁଣି ସୁସ୍ଥ, ସୁନ୍ଦର, ନିରୋଗୀ ହୋଇ। ମୃତ୍ୟୁ ଶବ୍ଦ ହିଁ ରହିବ ନାହିଁ। ସାକ୍ଷାତକାର ହେବ ଯେ ଏହି ପୁରୁଣା ଶରୀର ଏବେ ଛାଡ଼ି ଏହିଭଳି ନୂତନ ଶିଶୁର ଶରୀର ଧାରଣ କରିବାକୁ ହେବ। ଦୁଃଖ ଶାନ୍ତିର ନାମ ନିଶାନ ମଧ୍ୟ ରହିବ ନାହିଁ। ଏହିଭଳି ଭାଗ୍ୟ ଗଢ଼ିବାର କାର୍ଯ୍ୟ ସାରା କଳ୍ପରେ, ଅର୍ଥାତ୍ ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଯେତେବେଳେ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭ, ଏହି ମଧ୍ୟବର୍ତ୍ତୀ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ମୁଁ ଆସି ଗଢ଼ିଥାଏ। ବାସ୍ତବିକ ଭାଗ୍ୟବାନ ତାଙ୍କୁ କୁହାଯିବ ଯିଏ ଏହି ସମୟର ମହତ୍ତ୍ୱକୁ ବୁଝି ମୋର ଶ୍ରେଷ୍ଠ ମତ ଅନୁସାରେ ସଂସାରରେ କାର୍ଯ୍ୟ କରିଚାଲିବ। ସବୁକିଛି କରି ମଧ୍ୟ ବୁଦ୍ଧିଯୋଗ ମୋ ପାଖରେ ରଖିଥିବ। ଯେପରି କୁହାଯାଏ ନା, ହାତ କରଡ଼େ ଦିଲିୟାରଡ଼େ, ଅର୍ଥାତ୍ ହାତରେ କାର୍ଯ୍ୟ କର, ବୁଦ୍ଧିରେ ପରମାତ୍ମାଙ୍କ ସ୍ମୃତି ରଖ। ଈଶ୍ୱରୀୟ ଜ୍ଞାନରେ ନୃତ୍ୟ କରିବା ଆବଶ୍ୟକ। କାରଣ ଏଠାରେ ଏହି ସଙ୍ଗମ ଯୁଗରେ ଯେଉଁମାନେ ସତ୍ୟ ଜ୍ଞାନରେ ଅର୍ଥାତ୍ ଈଶ୍ୱରୀୟ ଜ୍ଞାନରେ ନୃତ୍ୟ କରୁଛନ୍ତି ବା ରମଣ କରୁଛନ୍ତି, ସେହିମାନେ ଦୈବୀ ଗୁଣରେ ଭରପୁର ହୋଇ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟ ଅର୍ଥାତ୍ ଦୈବୀ ରାଜ୍ୟରେ ରାଜକୁମାର ରାଜକୁମାରୀମାନଙ୍କ ସହିତ ରାସ କରିପାରିବ। ଏହିପରି ଭାଗ୍ୟବାନ ସନ୍ତାନମାନେ ଏବେ ଶିବ ବାବାଙ୍କ ଉପରେ ପୁରା ପୁରା ସମର୍ପଣ ହେଉଛନ୍ତି। କହୁଛନ୍ତି, ବାବା ମୁଁ ଆପଣଙ୍କର, ମୋର ବୋଲି କିଛି ବି ନାହିଁ। ଆପଣ ମୋତେ ସ୍ୱର୍ଗର ମାଲିକ କରୁଛନ୍ତି, ମୋର ଭାଗ୍ୟକୁ ଗଢ଼ୁଛନ୍ତି, ତ ମୁଁ କାହିଁକି ସମର୍ପଣ ନ ହେବି? ତେଣୁ ସର୍ବଦା ଏହି ନିଶାରେ ରହିବାର ଅଛି ଯେ ଆମେ ଏହି ସଙ୍ଗମ ଯୁଗୀ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ, ବ୍ରହ୍ମାଣ୍ଡ ଅର୍ଥାତ୍ ଶାନ୍ତିଧାମ ଘର ଏବଂ ବିଶ୍ୱର ମାଲିକ ହେଉଛୁ, ଦେବତା ହେବୁ। ଆମେ ହିଁ ବ୍ରାହ୍ମଣ କୂଳର ସନ୍ତାନମାନେ। ଗାୟନ ଅଛି ନା, ବ୍ରାହ୍ମଣ ଦେବତାୟ ନମଃ। ତେବେ ଏଇ ବ୍ରହ୍ମା ମୁଖ ବଂଶାବଳୀ ବ୍ରହ୍ମାଙ୍କର ଆଚରଣକୁ ମାନି ନିଜ ଜୀବନକୁ ଗଢ଼ୁଥିବା ସନ୍ତାନମାନେ ହିଁ ଦୈବୀ ଗୁଣରେ ପରିପୂର୍ଣ୍ଣ ହୋଇ ଦେବୀ ଦେବତା ହେଉଛନ୍ତି। ମୃତ୍ୟୁକୁ ମଧ୍ୟ ଡରିବାର ନାହିଁ, ଯେହେତୁ ଆମେ ଜାଣିଛେ ମୁଁ ଆତ୍ମା ଅମର ଅବିନାଶୀ। ନିଜର ଆତ୍ମିକ ଅବସ୍ଥାକୁ ବା ସ୍ଥିତିକୁ ଶକ୍ତିଶାଳୀ କରିବାକୁ ହେବ। ନିରାକାର ଶିବ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଜ୍ଞାନକୁ ଧାରଣ କରି ଅନ୍ୟମାନଙ୍କର ମଧ୍ୟ ଆତ୍ମିକ ସେବା କରିବାକୁ ହେବ। ବାବା କହୁଛନ୍ତି, ବାହାନାବାଜିର ଖେଳକୁ ସମାପ୍ତ କରି ମାଷ୍ଟର ଦାତାର ସ୍ୱମାନଧାରୀ ହୁଅ। କାରଣ ବାହାନାବାଜି କରିବା ବାଲା କହିଥାନ୍ତି କି ଏଭଳି ହେଇନଥିଲେ ସେଭଳି ହେଇନଥାନ୍ତା, ଏମିତି କରିନଥିଲେ ସେମିତି ହେଇନଥାନ୍ତା, ଆଦି ଆଦି। ତେଣୁ ଏବେ ବାହାନାର ଭାଷାକୁ ସମାପ୍ତ କର। ଯେତେବେଳେ ମୁଁ ଏବଂ ମୋର ପଣିଆର ଭାବନା ପ୍ରତି ବୈରାଗ୍ୟ ଭାବନା ଆସିବ, ସେତେବେଳେ କୁହାଯିବ ବେହଦର ବୈରାଗୀ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।